ଜୟ ଜଗନ୍ନାଥ, ଓଡ଼ିଆ ବ୍ଲଗ୍ସ ବାଇ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ନା ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ସେଇଟା ହେଲା ଚିଲି କୋବି। ଆଉ କେମିତି କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। କର୍ଣ୍ଣଫ୍ଲୋର୍ ନେଇଛି ଆଉ ଆମର କ୍ୟାପ୍ସିକମ୍ ନେଇଛି, ଅଦା ରସୁଣ ପେଷ୍ଟ ଦରକାର, ପିଆଜ କଟା, ଅଦା କଟା, ରସୁଣ କଟା, ଆଉ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଏଟା ଜିରା ଆଉ ଧନିଆ ଗୁଣ୍ଡ, ତେଲ ଆଉ ଲୁଣ ନେଇଛି, ସୋୟା ସସ୍, ଟମାଟୋ ସସ୍, ଆମର ଏଠି ରହିଲା ଚିଲି ସସ୍। ଏତିକିକୁ ନେଇକି ଆମେ ପ୍ରସ୍ତୁତ କରିବା ଚିଲି କୋବି। ତ ଚାଲନ୍ତୁ ଯିବା, କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚିଲି କୋବି ବ୍ୟାଟର୍ ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେଥିରେ ଆମର କାଶ୍ମୀର ଲଙ୍କାଗୁଣ୍ଡ ଆଉ ଅଦା ଯେଉଁ ରସୁଣ ପେଷ୍ଟ ରଖିଥିଲି, ସେଥିରେ ପକାଇ ଦେଇଛି। ଏବେ ଟିକେ ପାଣି ପକାଇ ଦେଇଛି, ଅଳ୍ପ ଟିକେ ଲୁଣ ପକାଇ ଦେଇକି ତାକୁ ମିକ୍ସ କରିଦେବି। ତ ଭଲ ଭାବରେ ତାକୁ ମିକ୍ସ କରିଦେବି। ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ ମୁଁ କରେଇ ବସେଇବି କୋବିଟାକୁ ଛାଣିବା ପାଇଁ। ତ ଏଥିରେ ଏବେ ତେଲ ଦେଇଦେବି ସେଥିରେ। ତ ଏଇଠି ମୁଁ କୋବିଟାକୁ ଟିକେ ଫ୍ରାଏ କରିଦେବି, କାହିଁକିନା ଛାଣିଦେବି। ଅଧା ଛଣା ହେଇଥିବ କୋବିଟା, ତ ମୁଁ ଅଧା କଞ୍ଚା ଥିବ, ସେଇଟାକୁ ଏବେ ଛାଣିକି କାଢ଼ିଦେବି। ତ କୋବି ଏବେ ଫ୍ରାଏ ହେଇଗଲାଣି, ମୁଁ ଏବେ କାଢ଼ି ନେବି କରେଇରୁ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି, କାହିଁକିନା ମୁଁ ଏଥିରେ କୌଣସି କଲର୍ ବି ଆଡ଼୍ କରିନି, ଯେହେତୁ ଆମେ ଘରେ ଖାଉଛୁ। ଯଦି ଆପଣମାନେ ବି ମାନେ ଇଚ୍ଛା ହୁଏ, ଆପଣମାନେ ବି କଲର୍ ୟୁଜ୍ କରିପାରିବେ, କିନ୍ତୁ ମାନେ କଲର୍ଟା ଦେହ ପାଇଁ ଭଲ ନୁହେଁ, ତ ମୁଁ କଲର୍ ଦେଇନି। ଏଥିରେ ରେଡ଼୍ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେଇଛି, ଜଷ୍ଟ ସୁନ୍ଦର ଦେଖାଯିବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ହେଇଗଲାଣି, କୋବିଟା ଫ୍ରାଏ ହେଇଗଲାଣି। ଏବେ ଆମେ ତା'ର ମସଲାଟା ରେଡ଼ି କରିବା। ଏ ତେଲଟାକୁ ବାହାର କରି କରେଇରେ ମୁଁ ଏବେ ସେଥିରେ ବି କାଶ୍ମୀର ଟିକେ ଫ୍ରାଏ କରିଦେବି। ବେଶୀ କରିବିନି, କିନ୍ତୁ ଅଳ୍ପ ଟିକେ ଫ୍ରାଏ କରିଦେବି, ତା'ର କଞ୍ଚା ସ୍ମେଲଟା ଯିବା ପାଇଁ। ତ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଏବେ ଟିକେ ଫ୍ରାଏ ହେଇଯାଇଛି। ତ ମୁଁ ଏବେ କାଢ଼ିଦେବି, କାହିଁକିନା ଟିକେ କଞ୍ଚା ରହିଲେ ଭଲ। ତାର ଜଷ୍ଟ କଞ୍ଚା ଗନ୍ଧଟା ଯିବା ପାଇଁ ଟିକେ ମୁଁ ଫ୍ରାଏ କରିଦେଇଛି। ତ ଏଇଟାକୁ ଆମେ ମୁଁ କାଢ଼ି ନେବି। ଦେଖନ୍ତୁ ବଢ଼ିଆ। ତ ମୁଁ ଏବେ ସେଇ କରେଇରେ ଏବେ ଟିକେ ପିଆଜଟା ବି ଫ୍ରାଏ କରିଦେବି। ଏଇଟା ବି ଜଷ୍ଟ ଟିକେ ଫ୍ରାଏ ହେବ, ତ କଞ୍ଚା ରହିବ, ତ ଚିଲି କୋବିରେ ବହୁତ ଟେଷ୍ଟ ଆସିବ। ତ ମୁଁ ଏଇ ଟାଇପ୍ର ଚିଲି କୋବି କରେ। ଆପଣମାନେ କେମିତି କରନ୍ତି, କମେଣ୍ଟ କରିକି ଜଣେଇବେ। ତ ସେଇ କରେଇରେ ମୁଁ କିଛି ତେଲ ନେଇକି ଏବେ ମାନେ ଆମର ରସୁଣ କଟା ପକାଇ ଦେଇଛି। ତ ଏଇଠି ମୁଁ ସେଥିରେ ଏବେ ଆମର କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟାକୁ ଟିକେ ପକାଇଦେଲି। ତ ଟିକେ ମିକ୍ସ କରିଦେଲି। ତାପରେ ସେଥିରେ ଟିକେ ଅଦା କଟା ପକାଇଦେବି। ତ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ମୁଁ ଏବେ ମିକ୍ସ କରିଦେବି ତାକୁ। ତ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ତା'ର ମାନେ କଞ୍ଚା ଗନ୍ଧଟା ପଳାଇଯାଏ। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଟିକେ ମିକ୍ସ କରିଦେବି। ସେଥିରେ ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଲି। ତ ତାପରେ ବି ଟିକେ ମିକ୍ସ କରିଦେବା। ତ ଏଥିରେ ମୁଁ ଏବେ ଟମାଟୋ ସସ୍ ଦେଇଦେଲି। ମିକ୍ସ କରିଦେବା ଟିକେ। ତ ଏବେ ସୋୟା ସସ୍ ଦେଇଦେବି। ତ ଏଥିରେ ମୁଁ ଚିଲି ସସ୍ ଦେଇଦେବି, ଗ୍ରୀନ୍ ଚିଲି ସସ୍।
ମିକ୍ସ କରିଦେବା ତାକୁ। ତ ଏଇଟା ସବୁ ମିକ୍ସ ହେଇଗଲା ପରେ ମୁଁ ରଖିଛି କ୍ୟାପ୍ସିକମ୍ ଦେଇଦେବି। ତାପରେ ମୁଁ ସେଥିରେ ରଖିଥିବା ପିଆଜକୁ ଦେଇଦେବି। ତ ସେଇଟା ଟିକେ ମିକ୍ସ କରିଦେବା। ତ ସେଥିରେ ଏବେ ମୁଁ ରଖିଥିବା ଛାଣିକିରି କୋବି ଦେଇଦେବି। ତ ତାକୁ ଭଲ କରି ଏବେ ଫ୍ରାଏ କରିଦେବା, ମାନେ ଫ୍ରାଏ ମାନେ ମସଲା ଦେଇରେ କଷିଦେବା ଟିକେ। ତ ସବୁ ଯାକ ମିକ୍ସ କରିଦେଉଛି ମୁଁ ଏବେ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆମର ଏବେ ରେଡ଼ି ହେଇଯାଇଛି ଚିଲି କୋବି। ଆମର ଏବେ ଚିଲି କୋବି ସରିଗଲା। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆଜିର ରେସିପିଟା ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି ଅନ୍ କରିଦେବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତାହେଲେ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ରହୁଛି, ଟାଟା, ବାଏ।